ନମସ୍କାର, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ପିଲାମାନଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ଟେନସନ୍ ନେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ମୋର ଏଠି ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ରଖି କଲ୍ କରିବା ସହିତ କେଉଁ ବିଷୟରେ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି କୋଶ୍ଚିନ୍ଟା ପଚାରନ୍ତୁ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଆପଣଙ୍କର କ'ଣ କହୁଛି। ଆଜି ହେଉଛି 14 ଅଗଷ୍ଟ 2020 ମସିହା ଶୁକ୍ରବାର। ଚନ୍ଦ୍ର ବୃଷ ରାଶିରେ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତେ ଚନ୍ଦ୍ରଙ୍କର ଅବସ୍ଥିତି ମିଥୁନ ରାଶିରେ ରହିବେ। ତିଥି ଆଜି ଆପଣଙ୍କର ଦଶମୀ ତିଥି ଦିବା 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତେ ଆପଣଙ୍କର ଏକାଦଶୀ ତିଥି। ନକ୍ଷତ୍ର ମୃଗଶିରା ନକ୍ଷତ୍ର ଅହରାତ୍ର ରହୁଛନ୍ତି। ଆପଣଙ୍କର ରାହୁକାଳ ଦିବା 10 ଘଣ୍ଟା 15 ମିନିଟ୍ ଠାରୁ ଦିନ 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ବିଛା ରାଶିରେ ସନ୍ଧ୍ୟା 6 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ତଦ୍ଗତେ ଆପଣଙ୍କର କନ୍ୟା ରାଶିରେ ଘାତଚନ୍ଦ୍ର। ଘାତବାର ବିଛା, ଧନୁ ଏବଂ ମୀନ ରାଶିରେ ଘାତବାର। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶି ଠାରୁ ମୀନ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଉଚ୍ଚ ସମ୍ମାନ ଲାଭ କରିବା ସହିତ କର୍ମକ୍ଷେତ୍ରରେ ପ୍ରଶଂସା ଅର୍ଜନ କରିବେ। ବ୍ୟବସାୟରେ ନୂତନ ନୀତି ଆପଣେଇବେ। ପାରିବାରିକ ଜୀବନ ସୁଖ ଏବଂ ସମୃଦ୍ଧିପୂର୍ଣ୍ଣ ବାତାବରଣ ଭିତରେ କଟିବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଦିନଟି ଆପଣଙ୍କର ଦେହ ଭଲ ରହିବା ସହିତ ମନ ମଧ୍ୟ ପ୍ରଫୁଲ୍ଲିତ ରହିବ ଏବଂ କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥା ଭାଜନ ରହିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଦାନ ଧର୍ମ ପ୍ରତି ମନ ବଳିବା ସହିତ ଠାକୁର ଦର୍ଶନ କରିବେ ଏବଂ ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବା ସହିତ ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ପାରିବାରିକ ଜୀବନରେ ହସ ଖୁସିର ଲହରୀ ଆଜି ଆପଣଙ୍କର ଲାଗିକି ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ପରାମର୍ଶ ନେଇକି କାର୍ଯ୍ୟ କଲେ ନିଶ୍ଚିନ୍ତ ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ଦେହ ମନ ସୁସ୍ଥ ରହିବ ଏବଂ ମନ ପ୍ରଫୁଲ୍ଲିତ ରହିବ। ଚାକିରି କ୍ଷେତ୍ରରେ ସମ୍ମାନ ଲାଭ ଯୋଗ ଅଛି। ବ୍ୟବସାୟ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଲାଭପ୍ରଦରେ ବ୍ୟବସାୟ ରହିବ। ନୂତନ ଗୃହ ଉପକରଣ ସାମଗ୍ରୀ ଆପଣ ଆଜି କ୍ରୟ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି। ମୋ ଭାଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଭୁବନେଶ୍ୱରରୁ କହୁଛନ୍ତି ମ୍ୟାଡ଼ାମ। ଭାଇଙ୍କର ଜନ୍ମ ତାରିଖ, ଜନ୍ମସ୍ଥାନଟା ଟିକେ କହି ରଖନ୍ତୁ।
5/8/1966।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ସନ୍ଧ୍ୟା 5ଟା 40 ମିନିଟ୍।
ସନ୍ଧ୍ୟା 5ଟା 40। କ'ଣ ଜାଣିବାକୁ, ସ୍ଥାନଟା କୋଉଠି କୁହନ୍ତୁ ମ୍ୟାଡ଼ାମ।
ସ୍ଥାନ ଜାମଶେଦପୁର, ବିହାର।
ଜାମଶେଦପୁର। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଭାଇର କଣ ଚାଲିଛି, ଦେହ ପା କେମିତି କଣ ରହିବ ଆଗକୁ, ଆଉ ପିଲାମାନେ କେମିତି କଣ ଭାଇକି ଇଏ କରିବେ, ତା ଦେହ ଟିକେ ଭଲ ରହୁନି, ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା ଦେଖନ୍ତୁ, ଉତ୍ତର ଭାଦ୍ରବ ମୀନ ରାଶିର ଜାତକ। ଏଇ ଜାତକ ଉତ୍ତର ଭାଦ୍ରବ ମୀନ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ। ଶୁକ୍ର ମଙ୍ଗଳ ଗୋଟେ, ଯେଉଁ ଆପଣଙ୍କର ଶୁକ୍ର ମଙ୍ଗଳ ଗୋଟେ ଘରେ ଅବସ୍ଥିତ, ବୃହସ୍ପତି ମଧ୍ୟ ତା ସହିତ ଅବସ୍ଥିତ ରହିଛି। ରବି ଜାତକରେ ବୁଧ ଆପଣଙ୍କର ରହିଗଲେ ଶତ୍ରୁ ଘରେ ବୁଧଙ୍କର, ଚନ୍ଦ୍ରଙ୍କ ଘରେ ବୁଧଙ୍କର ଅବସ୍ଥିତି। ବୁଧାଦିତ୍ୟ ଯୋଗ ହେଲେ ମଧ୍ୟ ଆପଣଙ୍କର ସେଭେନ୍ଥ ପ୍ଲେସ୍ରେ ତାଙ୍କର ରହିଛନ୍ତି, ବୁଧ ଶତ୍ରୁ ଘରେ ଅବସ୍ଥିତ ରହିଛନ୍ତି, ଯାହାଦ୍ୱାରା କି ତାଙ୍କର ଶରୀର କ୍ଷେତ୍ରରେ ଆପଣଙ୍କର ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, ଜାତକରେ ଶରୀରଗତ ଅସୁବିଧା ଯୋଗ ଦେଖାଦେଉଛି। ଆଉ ସନ୍ତାନମାନଙ୍କ କ୍ଷେତ୍ରରେ ତାଙ୍କର ସମ୍ପର୍କ କେମିତି ରହିବ? ସନ୍ତାନ କ୍ଷେତ୍ର ମଧ୍ୟମ ଧରଣର ରହିବ, ଏତେ ଭଲ ରହିବନି କି ଏତେ ଖରାପ ମଧ୍ୟ ରହିବନି। ମଧ୍ୟମ ଧରଣର ସନ୍ତାନମାନଙ୍କ ସହିତ ତାଙ୍କର ସମ୍ପର୍କ ରହିବ। ଜାତକରେ ଦୁଇଟାକ ଗୁରୁ ଗ୍ରହ ବୃହସ୍ପତି ଆଉ ଶୁକ୍ର ତାଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ରହିଗଲେ। ଷଷ୍ଠ କ୍ଷେତ୍ରଟା ଆପଣଙ୍କର ରୋଗ କ୍ଷେତ୍ର ବୋଲିକି କୁହାଯାଏ। ଷଷ୍ଠ କ୍ଷେତ୍ର ଶତ୍ରୁ କ୍ଷେତ୍ର ମଧ୍ୟ କୁହାଯାଏ। ତେଣୁ ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଏଇ ଜାତକରେ ଯେହେତୁ ତାଙ୍କର ରହିଯାଇଛନ୍ତି ବୃହସ୍ପତି ଏବଂ ଶୁକ୍ର, ଷଷ୍ଠ କ୍ଷେତ୍ରରେ କୌଣସି ଗୁରୁ ଗ୍ରହ ରହିଲେ ତା ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଅଶୁଭ ଫଳ ପ୍ରଦାନ କରିଥାଏ। ତେଣୁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ସେ ଯଦି କୌଣସି ଗୁରୁ ଦୀକ୍ଷା ନେଇଛନ୍ତି ତାଙ୍କୁ କୁହନ୍ତୁ ଜପ କରିବେ, ନଚେତ ନାହିଁ ପ୍ରତ୍ୟେକ ଗୁରୁବାର ଦିନ ଯଦି ପାରୁଛନ୍ତି ସାଇବାବାଙ୍କୁ ଟିକେ ସ୍ମରଣ କରନ୍ତୁ, ଘରେ ସାଇବାବାଙ୍କ ଫଟୋ ପାଖରେ କିଛି ମିଶ୍ରି ଭୋଗ କରନ୍ତୁ, ସଦ୍ଗୁରୁଙ୍କର ଶରଣରେ ରୁହନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବେ ଜାତକ ଅନୁଯାୟୀ ଆଜ୍ଞା।
ଶୁକ୍ର ମହାଦଶା ଚାଲିଛି। ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଆରମ୍ଭ ହେଇଯିବେ। ପରଦିନଠୁ 16 ତାରିଖରୁ ଶୁକ୍ର ମହାଦଶାରେ ଶନି ଅନ୍ତର୍ଦଶା ଆରମ୍ଭ ହେଇଯିବେ। ସେଇ ପିରିୟଡ଼ 2021 ଠାରୁ 2023 ମସିହା ପର୍ଯ୍ୟନ୍ତ ଏଇ ଜାତକରେ ଏତେ ଭଲ ଯୋଗ ଦେଖା ଦେଉନାହିଁ। ଯଦି ସୁବିଧା ହେଉଛି, ଆପଣଙ୍କ ଭାଇଙ୍କୁ ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ କିମ୍ବା ହ୍ୱାଇଟ୍ ସାଫିୟାର ଷ୍ଟୋନ୍ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ମୋଟାମୋଟି ଠିକ୍ ରହିବ ଏବଂ ଆଗକୁ ତାଙ୍କର ଯେଉଁ ଶରୀର ଅସୁସ୍ଥତା ଯୋଗ ଯେଉଁ ରହୁଛି, 2023 ମସିହା ପରେ ଆପଣଙ୍କର ଭଲରେ କଟିବ ଶରୀର। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ଦୟାକରି ଟିଭିର ଭଲ୍ୟୁମଟା ମ୍ୟୁଟ୍ କରନ୍ତୁ।
ମ୍ୟାଡ଼ାମ୍, ମୁଁ କହୁଥିଲି ଭଦ୍ରକରୁ।
ଭଦ୍ରକରୁ କହୁଛନ୍ତି। ଆଜ୍ଞା, ଟିଭିର ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥାବାର୍ତ୍ତା କରିବା।
ଆଜ୍ଞା।
କୁହନ୍ତୁ, କ'ଣ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଝିଅ ବିଷୟରେ ଜାଣିବାକୁ।
ଆଜ୍ଞା।
ଝିଅର ଜନ୍ମ ତାରିଖ ହେଉଛି 2/12/2019।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ 11:20 ରାତି, ସୋମବାର ଦିନ, ରାତି।
ଦିନ? ରାତି 11:20। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ଟିକେ ତା ଦେହ ଟିକେ ଭଲ ହଉନି, ଆଉ ଟିକେ ଖାଇବା ପିଇବାରେ ଟିକେ ଅସୁବିଧା କରୁଛି। ତାର କେମିତି କଣ ଅଛି ଦିନ, ମାନେ ଫ୍ୟୁଚର କଣ ଅଛି?
ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଧନିଷ୍ଠା ମକର ରାଶିର ଜାତକ। ଧନିଷ୍ଠା ମକର ରାଶିର ଜାତକ, ବହୁତ ଛୋଟ ଛୁଆ ଆପଣଙ୍କର ଝିଅ, 6 ମାସର ଛୋଟ ଛୁଆ। ଜାତକ ଦୃଷ୍ଟିରୁ ଜାତକ ଲଗ୍ନ ହେଉଛି ଆପଣଙ୍କର ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଏଇ ଜାତକରେ ତାଙ୍କର ଲଗ୍ନାଧିପତି ରବି ମିତ୍ର ଘରେ ଅବସ୍ଥିତ ରହିଛନ୍ତି। ଜାତକରେ ବୁଧ ମଙ୍ଗଳ ଗୋଟେ ଘରେ ଅବସ୍ଥିତ। ବୃହସ୍ପତି ଜାତକରେ ଓନ୍ ହାଉସରେ ଅବସ୍ଥିତ। ବୃହସ୍ପତି ପୁଣି ଶୁକ୍ରଯୁକ୍ତ ହେଇକି ଶନିଯୁକ୍ତ ହେଇକି ତାଙ୍କର ବୃହସ୍ପତି ଧନୁଙ୍କ ଘରେ ବୃହସ୍ପତି ରହିଛନ୍ତି। ଜାତକ ଦେଖିବାକୁ ଗଲେ ମୋଟାମୋଟି ଭଲ ଜାତକ। ଆପଣଙ୍କର ପିଲାର ଯେଉଁ ଶାରୀରିକ ଅସୁସ୍ଥତା ଯେଉଁ ପଚାରୁଛନ୍ତି, ଛୋଟ ଛୁଆ, ସେମିତି କିଛି ବଡ଼ ଧରଣର ସେ ଜାତକରେ ସେମିତି କିଛି ଦେଖାଦେଉନି। ଜାତକରେ ମଙ୍ଗଳ ମହାଦଶାରେ ଜନ୍ମ ଯେହେତୁ ରହିଛନ୍ତି, ମଙ୍ଗଳ ମହାଦଶା, ମଙ୍ଗଳଙ୍କ ନକ୍ଷତ୍ରରେ ଜନ୍ମ, ମଙ୍ଗଳ ମହାଦଶାରେ ଜନ୍ମ, ଜାତକରେ ଆପଣଙ୍କର ମଙ୍ଗଳ ମହାଦଶା 2023 ମସିହା ପର୍ଯ୍ୟନ୍ତ ରହିବ। ତେଣୁ ପିଲା ଟିକେ ଜିଦ୍ଦି ପ୍ରକୃତିରେ ରହିବ। ଏ ଝିଅ ଆପଣଙ୍କର ଟିକେ ସାମାନ୍ୟ ଜିଦ୍ଦି ପ୍ରକୃତିରେ ରହିବ। ପାଠପଢ଼ା ଲାଇନ୍ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଖାଇବା ପିଇବା, ସେ ଛୋଟ ଛୁଆ ଯେହେତୁ ଖାଇବା ପିଇବା ପ୍ରତି ତାଙ୍କର ମନୋବଳ ଦେଉନାହାନ୍ତି, କିନ୍ତୁ ମାତ୍ର ଭଲ ପିଲା ହେବ, ବହୁତ ଭଲ ପାଠ ପଢ଼ିବ। ତାଙ୍କ ମାଆଙ୍କୁ କୁହନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଯଦି ପାରୁଛନ୍ତି ଆପଣଙ୍କର ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ। ଆଉ ପ୍ରତ୍ୟେକ ମଙ୍ଗଳବାର ଦିନ ପିଲା ପାଇଁ ଆପଣ ଟିକେ ହନୁମାନ ମନ୍ଦିରରେ ଯାଇକି ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ତାର ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେଇଯିବ। ମାତ୍ର ଏ ପିଲା ଭବିଷ୍ୟତରେ ବହୁତ ଭଲ ଷ୍ଟୁଡେଣ୍ଟ ହେଇକି ବାହାରିବ। ବୃହସ୍ପତି ଏବଂ ଶୁକ୍ର ପଞ୍ଚମ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ବୃହସ୍ପତି, ଶୁକ୍ର ଏବଂ ତାଙ୍କର ଯେଉଁ ବୁଧ ରହିଛି, ସରସ୍ୱତୀ ଯୋଗ ଜାତକ। ଏ ପିଲା ବହୁତ ବଢ଼ିଆ ପିଲା ରହିବ ଆପଣଙ୍କର, ବହୁତ ଭଲ ପାଠ ପଢ଼ିବ, ଆଗକୁ ବହୁତ ଉନ୍ନତି କରିବ, ନିଶ୍ଚିନ୍ତ ଭାବରେ ବହୁତ ଆପଣଙ୍କର ନେମ୍ ଫେମ୍ ମଧ୍ୟ କରିବ। ଏବେ ପ୍ରତିକାର ପାଇଁ କେବଳ ଆପଣଙ୍କର ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ତାଙ୍କ ମାଆଙ୍କୁ କହିବେ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବେ। ଆଉ ଏ ପିଲାକୁ 8 ବର୍ଷ ବୟସ ହେଇଗଲା ପରେ ତାର ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ। ସେଇଟା ତାଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଏଇଠୁ କ୍ଷେତ୍ରୀ ବ୍ରହ୍ମପୁରରୁ କହୁଛି, ଭଞ୍ଜନଗର ପାଖରେ କ୍ଷେତ୍ରୀ ବ୍ରହ୍ମପୁର।
କୋଉଠୁ? ଆଜ୍ଞା, କୁହନ୍ତୁ।
ମୋ ଝିଅ ବିଷୟରେ ଜାଣୁଛି, ମୋ ବଡ଼ ଝିଅ ବିଷୟରେ।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
ନଭେମ୍ବର ମାସ 25 ତାରିଖ 1999।
25 ନଭେମ୍ବର 1999 ମସିହା।
ହଁ।
ସମୟଟା କୁହନ୍ତୁ।
ସମୟ ସନ୍ଧ୍ୟା 4ଟା।
ଆଚ୍ଛା, କ'ଣ ଜାଣି ସନ୍ଧ୍ୟା 4ଟା ମାନେ?
ଗୁରୁବାର, ମାଣବସା ଗୁରୁବାର।
ମ୍ୟାଡ଼ାମ, 4ଟା ନା 7ଟା?
ନାଇଁ, 4ଟା, 4ଟା।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ସେ ଟିକେ ଶାଶୁଘରୁ ଯାଇଛି, ତାର ଟିକେ ପିଲା ଛୁଆ ହଉନାହାନ୍ତି, ଟିକେ ଟର୍ଚର କରୁଛନ୍ତି ତ କେବେ ହବ କଣ, ଟିକେ ତାର ଭବିଷ୍ୟତ କଥା ଟିକେ ଚିନ୍ତା କରିବାକୁ ପଡୁଛି ଆଉ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଝିଅର ଜାତକ ଅନୁଯାୟୀ ଏଇ ଜାତକ ହେଉଛି ଆପଣଙ୍କର ଆଦ୍ରା ମିଥୁନ ରାଶିର ଜାତକ। ଆଦ୍ରା ମିଥୁନ ରାଶି ଜାତକ, ଲଗ୍ନ ହେଉଛି ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଏଇ ଜାତକରେ ଆପଣଙ୍କ ଝିଅର ଜାତକରେ ଶୁକ୍ର ତାଙ୍କର ନିଚସ୍ଥ ରହିଗଲେ। ଏଇ ଜାତକରେ ଶୁକ୍ର, ଜାତକରେ ସପ୍ତମାଧିପତି ଶୁକ୍ର ଏଇ ଜାତକରେ କନ୍ୟା ଘରେ ନିଚସ୍ଥ ଅବସ୍ଥିତ ରହିଲେ। ମାତ୍ର ଜାତକରେ ଲଗ୍ନରେ ତାଙ୍କର ରହିଲେ ଆପଣଙ୍କର ରବି, ଯେଉଁ ବୃହସ୍ପତି ଶନିଯୁକ୍ତ ହେଇକି ରହିଲେ, ଶନି ମଧ୍ୟ ନିଚସ୍ଥ ରହିଲେ। ସନ୍ତାନ କଥା ଏଇଠି ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି। ଏଇଠି ପଞ୍ଚମାଧିପତି ସନ୍ତାନ କ୍ଷେତ୍ରଟା ପଞ୍ଚମ କ୍ଷେତ୍ର ଦେଖାଯାଏ। ପଞ୍ଚମାଧିପତି ଆପଣଙ୍କର ରବି ଏଇ ଜାତକରେ ଆପଣଙ୍କର ରହିଛନ୍ତି, ଅଷ୍ଟମ କ୍ଷେତ୍ରରେ ରହିଛନ୍ତି। ମାତ୍ର ଶୁକ୍ର ଜାତକରେ ଯେହେତୁ ନୀଚ ଅବସ୍ଥିତ ରହିଛନ୍ତି, ସନ୍ତାନ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ଯୋଗ ରହୁଛି। ଝିଅକୁ କୁହନ୍ତୁ ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଶ୍ରୀଂ ମନ୍ତ୍ର ଜପ କରିବେ। ପ୍ରତ୍ୟେକ ଶୁକ୍ରବାର ଦିନ ଓಂ ଶ୍ରୀଂ ମନ୍ତ୍ର ଜପ କରିବେ। ଯଦି ପାରୁଛନ୍ତି ତାଙ୍କର ଗୋଟେ ରୂପା ମୁଦି କିମ୍ବା ରୂପା ଚେନ୍ ଗୋଟେ ଧାରଣ କରନ୍ତୁ, ତେବେ ଶୁକ୍ରଙ୍କର ପ୍ରଭାବ ଏଇ ଜାତକରେ କମିଯିବ। ଶୁକ୍ର ମାତ୍ର ଷଷ୍ଠ କ୍ଷେତ୍ରରେ ନୀଚ ଅବସ୍ଥିତ ଥିବା ହେତୁ ଶାରୀରିକ ଦୃଷ୍ଟିକୋଣରୁ ମଧ୍ୟ ଜାତକ ଏତେ ଭଲରେ ନାହିଁ। ଆଉ ପିଲା ଛୁଆ କେବେ ହେବ ବୋଲି ଯଦି ଆପଣଙ୍କର କୋଶ୍ଚିନ୍ ଏଇଠି ପଚାରୁଛନ୍ତି, ପିଲା ଛୁଆ ଯୋଗ ମ୍ୟାଡ଼ାମ ଦେଖାଦେଉଛି 2022 ମସିହା ଏପ୍ରିଲ ମାସ ପରେ, 2022 ମସିହା ଏପ୍ରିଲ ମାସ ପରେ ଏଇ ଜାତକରେ ସନ୍ତାନ ଯୋଗ ଦେଖାଦେଉଛି। ମାତ୍ର ପ୍ରତିକାର ସ୍ୱରୂପ ଶୁକ୍ରଙ୍କର ପ୍ରତିକାର କରିବେ, ଆପଣଙ୍କର ଓಂ ଶ୍ରୀଂ ମନ୍ତ୍ର ଜପ କରିବେ। ଆପଣଙ୍କ ଯଦି ପାରୁଛନ୍ତି ରୂପା ଚେନ୍ଟେ ଧାରଣ କରନ୍ତୁ, ଯଦି ସୁବିଧା ହେଉଛି ଗୋଟେ ହ୍ୱାଇଟ୍ ଜିର୍କନଟେ ଧାରଣ କରନ୍ତୁ। ଶନିଙ୍କ ପାଇଁ ପ୍ରତ୍ୟେକ ଶନିବାର ଦିନ ଟିକେ ଆପଣଙ୍କର ଶନିଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଠିକ୍ ରହିବ ଏବଂ ତାଙ୍କର ମ୍ୟାରେଜ୍ ଲାଇଫ୍ ମଧ୍ୟ ଆଗକୁ ଭବିଷ୍ୟତକୁ ଠିକ୍ ହେବ। ମାତ୍ର ଜାତକ ଦୃଷ୍ଟିରୁ ଏବେ ମ୍ୟାରେଜ୍ ଲାଇଫ୍ଟା ମଧ୍ୟ ଭଲ ଯୋଗ ଦେଖାଦେଉ ନାହିଁ। ଏତିକି ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆଗକୁ ତାଙ୍କର ଲାଇଫ୍ ଠିକ୍ ହେବା ସହିତ ଭବିଷ୍ୟତ ଜୀବନ ମଧ୍ୟ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମ୍ୟାଡ଼ାମ ନମସ୍କାର, ମୁଁ କଟକରୁ କବିତା କହୁଛି।
ନମସ୍କାର, କଟକରୁ କବିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ?
ଝିଅ ବିଷୟରେ ଟିକେ ଜାଣିଥାନ୍ତି।
ଆଜ୍ଞା, ଝିଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଝିଅର 1993 ମସିହା ଜାନୁଆରୀ 13 ତାରିଖ।
13 ଜାନୁଆରୀ 1993 ମସିହା, ସମୟ?
ଆଜ୍ଞା ହଁ, ସମୟ 5ଟା 58 ମିନିଟ୍, ସନ୍ଧ୍ୟା 5ଟା 58 ମିନିଟ୍।
ଆଜ୍ଞା, ସ୍ଥାନ କୋଉଠି?
ସ୍ଥାନ କଟକ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଝିଅର ଟିକେ ବାହାଘର ବିଷୟରେ ଆଉ ତାର କ୍ୟାରିୟର, ଚାକିରି।
ଏବେ କ'ଣ କରୁଛନ୍ତି ଝିଅ ଆପଣଙ୍କର, କ'ଣ କରୁଛନ୍ତି ଏବେ?
ସେ ପିଜି କରିକି ଅବି ବିଇଡି ନଉଛି।
ଆଚ୍ଛା, ଦେଖନ୍ତୁ, ଉତ୍ତର ଫାଲ୍ଗୁନୀ କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ, କନ୍ୟା ରାଶି ମିଥୁନ ଲଗ୍ନ, ଜାତକରେ ଲଗ୍ନରେ ତାଙ୍କର ମଙ୍ଗଳଙ୍କର ଅବସ୍ଥିତି ରହିଛନ୍ତି। ଜାତକରେ ରବି ବୁଧ ଏକତ୍ରିତ ରହିଛନ୍ତି, ତାଙ୍କର ସପ୍ତମ କ୍ଷେତ୍ରରେ ରବି ଏବଂ ବୁଧଙ୍କର ଏକତ୍ରିତ ଅବସ୍ଥିତ। ଜାତକରେ ଆପଣଙ୍କର କର୍ମଜୀବନ ଅଛି। ଝିଅ ଚେଷ୍ଟା ବିଇଡି ଯଦି ନେଉଛନ୍ତି, ସେ ଚେଷ୍ଟା କଲେ ଭଲ ତାଙ୍କର ଏଜୁକେସନାଲ ଲାଇନରେ ଜବ୍ କିମ୍ବା ବ୍ୟାଙ୍କିଂ ସେକ୍ଟର, ଫାଇନାନ୍ସ ସେକ୍ଟରରେ ଜବ୍ ମଧ୍ୟ ପାଇପାରିବେ। ଆଉ ରହିଲା ଆପଣଙ୍କର ବିବାହ କଥା, ବିବାହ କ୍ଷେତ୍ରରେ ଆପଣଙ୍କର ଜାତକରେ, ଏ ଜାତକରେ ମଙ୍ଗଳ ତାଙ୍କର ଲଗ୍ନସ୍ଥ ମଙ୍ଗଳ, ମିଥୁନ ଲଗ୍ନକୁ ମଙ୍ଗଳ ଭଲ ଯୋଗ ନୁହେଁ। ସେଥିପାଇଁ ଆପଣଙ୍କର ଜାତକରେ ଲଗ୍ନ କ୍ଷେତ୍ରରେ ଯେହେତୁ ମଙ୍ଗଳଙ୍କର ଅବସ୍ଥିତି ରହିଛନ୍ତି, ଏ ଜାତକ ଅନୁଯାୟୀ ଆପଣଙ୍କର ପ୍ରତିକାର କରେଇବେ। ମଙ୍ଗଳଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତିକାର କରେଇକି ଯଦି ଆପଣଙ୍କର ବିବାହ ଦେଉଛନ୍ତି, ତେବେ ବିବାହ ତାଙ୍କର ଜୀବନ ଭଲରେ କଟିପାରିବ। ଏବଂ ଏଇ ଯେଉଁ ପୁଅକୁ ମଧ୍ୟ ବିବାହ କରିବେ, ସେ ପିଲା ମଧ୍ୟ banking sector, finance sector, insurance sector କିମ୍ବା ଆପଣଙ୍କର ଏଜୁକେସନାଲ ଲାଇନରେ ଜବ୍ରେ ଯୋଗଦାନ କରିଥିବେ। ଯେଉଁ ପୁଅର ସମ୍ପୂର୍ଣ୍ଣ ମଙ୍ଗଳ ଦୋଷ ଥିବ, ସେଇ ପୁଅ ସହିତ ଏଇ ଜାତକରେ ବିବାହଟା କରେଇବେ, ତେବେ ଯାଇକି ତାଙ୍କର ବୈବାହିକ ଜୀବନ ମୋଟାମୋଟି ଭଲରେ ରହିବ। ଶୁକ୍ର ଯେହେତୁ ତାଙ୍କର ଭାଗ୍ୟ କ୍ଷେତ୍ରରେ ରହିଛି, ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ। ମାତ୍ର ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନଟେ ଧାରଣ କରେଇବେ, ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରେଇବେ। ତାପରେ ଯଦି ତାଙ୍କର ବିବାହ ଦେଉଛନ୍ତି, ବୈବାହିକ ଜୀବନ ମୋଟାମୋଟି ଠିକଠାକ ରହିବ। ଏବେ ତ ରାହୁ ମହାଦଶା ଚାଲିଛି, ରାହୁ ମହାଦଶାରେ ତାଙ୍କର ବୁଧ ଅନ୍ତର୍ଦଶା ଚାଲିଛି। ବିବାହ ତାଙ୍କର 2021 ମସିହା ମାର୍ଚ୍ଚ ମାସ ଠାରୁ 2021 ମସିହା ଅଗଷ୍ଟ ମାସ ଭିତରେ ବିବାହ ଯୋଗଟା ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପାତ୍ରଙ୍କ ସହିତ ତାଙ୍କ ବିବାହ ଅନୁଷ୍ଠିତ ହେବ। ମାତ୍ର ବିବାହ ପୂର୍ବରୁ ଏତିକି ପ୍ରତିକାର କରିଦେଲେ ବୈବାହିକ ଜୀବନ ତାଙ୍କର ସୁଖମୟ ଶାନ୍ତିମୟ ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିର ଦିନଟି ଆଜି ଆପଣଙ୍କର କେମିତି ଯାଉଛି? ସିଂହ ରାଶିରେ କର୍ତ୍ତବ୍ୟ ପରାୟଣ ରହିବେ, କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ରହିବ, ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ, ଦେହ ଏବଂ ମନ ଆଜି ଆପଣଙ୍କର ସୁସ୍ଥ ରହିବ। ହଜିଥିବା ଦ୍ରବ୍ୟର ଆଜି ଆପଣଙ୍କର ସନ୍ଧାନ ମଧ୍ୟ ପ୍ରାପ୍ତି ମଧ୍ୟ କରିବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ରାଶିଚକ୍ରରେ ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଶାରୀରିକ କିମ୍ବା ମାନସିକ ଆଘାତ ପ୍ରାପ୍ତି କରିବେ। ଆଜି ଆପଣଙ୍କର ସନ୍ଧ୍ୟା ସମୟରୁ ଆପଣଙ୍କର ପଡ଼ିଯାଉଛି ଘାତଚନ୍ଦ୍ର। ଆୟ ଏବଂ ବ୍ୟୟ ପ୍ରାୟତଃ ସମାନ ରହିବ। ବ୍ୟବସାୟରେ ଶିଥିଳତା ଭାବ ଆଜି ଆପଣଙ୍କର ଦେଖାଦେବ। ଆଜି ଆପଣଙ୍କର ଇଭିନିଂ ପରଠୁ ଆପଣଙ୍କ ଘାତଚନ୍ଦ୍ର ଭୋଗ ହେତୁ ସତର୍କତା ଅବଲମ୍ବନ ନ କଲେ ଆଜି ଆପଣଙ୍କର ସାମାନ୍ୟ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ମନ ପ୍ରସନ୍ନ ରହିବା ସହିତ ସମାନୁବର୍ତ୍ତିତା ହୋଇ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆଜି ଆପଣଙ୍କର କାର୍ଯ୍ୟ ମଧ୍ୟ ସମ୍ପାଦନ କରିପାରିବେ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ ଘାତଚନ୍ଦ୍ର ଭୋଗ ଯୋଗ, ଘାତ ବାର ଭୋଗ ଯୋଗ ମଧ୍ୟ ଆଜି ଆପଣଙ୍କର। ତେଣୁ ଘାତଚନ୍ଦ୍ର ଭୋଗ ହେତୁ ଦିନଟି ଆଜି ଆପଣଙ୍କର ସାମାନ୍ୟ କଷ୍ଟଦାୟକ ମଧ୍ୟରେ ଯିବାର ସମ୍ଭାବନା ରହୁଛି। ବହୁ ପରିଶ୍ରମର ସମ୍ମୁଖୀନ ହେବେ, ନିନ୍ଦା ଅପବାଦର ଶିକାର ରହିବେ। ଗାଡ଼ି ମଟର ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଦୂରଯାତ୍ରା ଯଦି ପାରୁଛନ୍ତି ସେଇଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ।
ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶିରେ ମଧ୍ୟ ଆଜି ଆପଣଙ୍କର ଘାତବାର ଭୋଗ ହେତୁ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ, କାର୍ଯ୍ୟ ସମ୍ପାଦନରେ ବିଳମ୍ବ ରହିବ, ଧାର କରଜ ଆଜି ଆପଣଙ୍କର କୌଣସି ସୂତ୍ରରୁ କରିପାରନ୍ତି ଏବଂ ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। ପରିବାରରେ ଆଜି ଆପଣଙ୍କର ସାମାନ୍ୟ ଅଶାନ୍ତିମୟ ପରିବେଶ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ଆଗକୁ ଅନ୍ୟାନ୍ୟ ତିନିଟା ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ କଟକରୁ ସ୍ମିତା କହୁଥିଲି।
ଆଜ୍ଞା କୁହନ୍ତୁ, କଟକରୁ କହୁଛନ୍ତି ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ?
ମୋ ପୁଅ ବିଷୟରେ ଜାଣିବା ପାଇଁ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
19/5/2008।
ଆଜ୍ଞା, ସମୟଟା କୁହନ୍ତୁ।
ସମୟ ଦିନ 1:26।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ଚଗଲା ହେଉଛି, ପାଠ ପଢୁନି, ଆଉ ତା ଭବିଷ୍ୟତ କ'ଣ?
ଆଚ୍ଛା, ପିଲା ଏବେ କୋଉ କ୍ଲାସରେ ପଢୁଛି ମ୍ୟାଡ଼ାମ?
7।
ଦେଖନ୍ତୁ, ଜାତକ ଅନୁଯାୟୀ ବିଶାଖା ତୁଳା ରାଶିର ଜାତକ, ବିଶାଖା ତୁଳା ରାଶିର ଜାତକ ସହିତ ଲଗ୍ନ ହେଉଛି ସିଂହ ଲଗ୍ନର ଜାତକ। ଜାତକରେ ରବି ଏବଂ ବୁଧ ଏକତ୍ରିତ ରହିଛି, ବୁଧାଦିତ୍ୟ ଯୋଗ, ବହୁତ ବିଦ୍ୱାନ ଜାତକ, ମାନେ ବୁଦ୍ଧିମାନ ଜାତକ, ବୁଦ୍ଧିମାନ ଜାତକ ଏଇ ଜାତକ। ମାତ୍ର ଜାତକରେ କ'ଣ ହେଇଛି ଆପଣଙ୍କର ମଙ୍ଗଳ, ଜାତକରେ ମଙ୍ଗଳ ଏଇ ଜାତକରେ ନିଚସ୍ଥ ରହିଯାଇଛନ୍ତି। ଜାତକରେ ଆପଣଙ୍କର ତାଙ୍କର ଲଗ୍ନରେ ଶନି ଯେହେତୁ ରହିଛନ୍ତି, ସବୁ କାର୍ଯ୍ୟ ସ୍ଲୋ ରହିବ। ସିଂହ ଘରେ ଆପଣଙ୍କର ଶନିଙ୍କର ଅବସ୍ଥିତି, ସବୁ କାର୍ଯ୍ୟ ସ୍ଲୋ ପ୍ରୋଗ୍ରେସ କରିବ। ମାତ୍ର ଜାତକରେ ଗୋଟେ ପ୍ରୋବ୍ଲେମ ଆପଣଙ୍କର ରହିଲା, ମଙ୍ଗଳ ତାଙ୍କର ନିଚସ୍ଥ ହେଇକି ରହିଲା ଆଉ ରବି ତାଙ୍କର ପାୱାରଲେସ୍ ହେଇକି ରହିଲା। ନଚେତ୍ ପିଲା ଜାତକ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ଅଛି। ପିଲା ପାଠ ପଢ଼ିବ ଆପଣଙ୍କର, ଏବେ ତ ଛୋଟ ଛୁଆ ଦୁଷ୍ଟାମି ହେଉଛି ହଉ, କିନ୍ତୁ ମାତ୍ର ତାଙ୍କର କର୍ମଜୀବନ ବହୁତ ଭଲ ଅଛି। ଆପଣ ମାତ୍ର ଗୋଟେ କାର୍ଯ୍ୟ କରିବେ, ଏ ପିଲାର ଯେହେତୁ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ନିଚସ୍ଥ ରହିଛନ୍ତି, ମଙ୍ଗଳଙ୍କ ପାଇଁ ପ୍ରତିକାର କରିବେ। ପିଲାକୁ ସାଇକେଲ କିମ୍ବା ଗାଡ଼ି ମଟର ବେଶୀ ଚାଳନା କରିବାକୁ ଦେବେ ନାହିଁ। ଏ ପିଲାର ଟିକେ ସାଙ୍ଗସାଥି ମଧ୍ୟ ଆପଣ ଟିକେ କେୟାରଫୁଲି ଜଗିବେ। ମଙ୍ଗଳଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାର ମନେ କରିକି ପିଲା ପାଇଁ ଆପଣ ନିଜେ ନହେଲେ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି ଏକୁ ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଗୋଟେ ଡାହାଣ ହାତର ମଧ୍ୟ ଯେଉଁ ଅନାମିକା ଆଙ୍ଗୁଳିରେ ଆପଣଙ୍କର ଧାରଣ କରିବାକୁ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ମାତ୍ର କର୍ମଜୀବନ ଏଇ ଜାତକରେ ବହୁତ ଭଲ ଅଛି, ପାଠ ନିଶ୍ଚିନ୍ତ ଭାବରେ ଭଲ ପଢ଼ିବ। ଛୋଟ ଛୁଆ ଯେହେତୁ ଅମନଯୋଗୀ ଟିକେ ରହୁଛି। ଏବେ ଆପଣଙ୍କର ଶନି ମହାଦଶା ଚାଲିଛି, ଶନି ମହାଦଶା ଟିକେ ସ୍ଲୋ ପ୍ରୋଗ୍ରେସ କରେଇ ଦିଏ। ଶନିର କାମ ହେଉଛି ଶନି ଶନି ସ୍ଲୋଲି ପ୍ରୋଗ୍ରେସ କରେଇବ, ତେଣୁ ଆପଣ ଟେନସନ୍ ନେବା ଦରକାର ନାହିଁ। ପିଲା ଆପଣଙ୍କର ଟେକ୍ନିକାଲ ଲାଇନରେ ପାଠ ପଢ଼ିବା ସହିତ କର୍ମଜୀବନ ମଧ୍ୟ ତାଙ୍କର ବହୁତ ଭଲରେ କର୍ମଜୀବନ କରିବେ, ବିଦେଶରେ ବସବାସ କରିବେ। ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି, କେବଳ ମଙ୍ଗଳଙ୍କର ଏତିକି ପ୍ରତିକାର କରେଇବେ। ଆଉ ରବି ତାଙ୍କର ବୃଷ ଘରେ ରବି ଥିବା ହେତୁ ପ୍ରତ୍ୟେକ ରବିବାର ଦିନ ପିଲା ଯଦି ନିଜେ ନ କରିପାରୁଛନ୍ତି, ଆପଣ ପୁଅ ପାଇଁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼ିବାକୁ କୁହନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ମୁଁ ଟେକରାଜ ତ୍ରିପାଠୀ, ବରଗଡ଼ରୁ କହୁଛି।
ବରଗଡ଼ରୁ କହୁଛନ୍ତି ତ୍ରିପାଠୀ ବାବୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୋ ନିଜ ବିଷୟରେ।
କୁହନ୍ତୁ, ନିଜର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
5 September 1986।
ଆଜ୍ଞା, ସମୟଟା?
ସକାଳ 9ଟା।
ସ୍ଥାନ କୋଉଠି ସେ ବରଗଡ଼ରେ?
ବରଗଡ଼ରେ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ବିବାହ ଏବଂ ଚାକିରି।
ଏବେ ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି ନା ନାହାନ୍ତି?
ନା, ଏବେ ପ୍ରାଇଭେଟ କାମ କରୁଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ହେଉଛି ପ୍ରତିପଦ, ଆପଣଙ୍କର ପ୍ରତିପଦ ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି। ଜାତକ ହେଉଛି ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ। ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ ସହିତ ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ସିଂହ ରାଶି ତୁଳା ଲଗ୍ନ ଜାତକରେ ଆପଣଙ୍କର ରବି ଏବଂ ବୁଧ ଚନ୍ଦ୍ରଙ୍କର ଅବସ୍ଥିତି ଜାତକରେ ଆପଣଙ୍କର ଗୋଟେ ଘରେ ସିଂହଙ୍କ ଘରେ ଅବସ୍ଥିତ ରହିଛନ୍ତି। ଲଗ୍ନରେ ଶୁକ୍ରଙ୍କର ଅବସ୍ଥିତି ରହିଛନ୍ତି। ଜାତକ ଆପଣଙ୍କ ଦେଖିବାକୁ ଗଲେ ମୋଟାମୋଟି ଭଲ ଜାତକ। ବିବାହ କ୍ଷେତ୍ରକୁ ପ୍ରଥମେ ଆସିବା। ବିବାହ ବିଷୟରେ ଆପଣଙ୍କର କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି। ବିବାହ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ହେଇଯିବ। ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ମଙ୍ଗଳ। ସପ୍ତମାଧିପତି ମଙ୍ଗଳ, ମଙ୍ଗଳ ଆପଣଙ୍କର ଯେହେତୁ ଧନୁ ଘରେ ରହିଛନ୍ତି, ମିତ୍ର ଘରେ ମଙ୍ଗଳଙ୍କର ଅବସ୍ଥିତି, ନିଶ୍ଚିନ୍ତ ଭାବରେ ଭଲ ଝିଅ ସହିତ ଆପଣଙ୍କର ବିବାହ ଯୋଗ ଅନୁଷ୍ଠିତ ହେବ ଏବଂ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ ମଧ୍ୟ କଟିବ। ଆପଣଙ୍କର ଜବ୍ ବିଷୟରେ ସେକେଣ୍ଡ ଆସିଲା। ଜବ୍ ବିଷୟରେ, ଜବ୍ ଆପଣଙ୍କର ଜବ୍ ଲାଇନ୍ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ଭଲ ଏବଂ ତା ଛଡ଼ା ଜବ୍ ଛଡ଼ା ଆପଣଙ୍କର ଯଦି ଚେଷ୍ଟା କରିବେ ଆପଣଙ୍କର ଗୋଟେ ଭଲ ବ୍ୟବସାୟ ମଧ୍ୟ କରିବେ। ଭବିଷ୍ୟତରେ ଆପଣଙ୍କର ଭଲ ବ୍ୟବସାୟ ମଧ୍ୟ ଗୋଟେ କରିବେ। ବିବାହ ଆପଣଙ୍କର ଯୋଗ ଦେଖା 2021 ମସିହା ଜାନୁଆରୀ ମାସ ଠାରୁ 2021 ମସିହା ନଭେମ୍ବର ସରି ସେପ୍ଟେମ୍ବର ମାସ ଭିତରେ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ନେକ୍ସଟ ଇୟରକୁ 2021 ମସିହାରେ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ଭଲ ଝିଅ ସହିତ, କର୍ମ କରୁଥିବା ଝିଅ ସହିତ, ସୁନ୍ଦର ଥିବା ଝିଅ ସହିତ ଘରଠାରୁ ପୂର୍ବ ଦିଗକୁ ଆପଣଙ୍କର ବିବାହ ଯୋଗ ଅନୁଷ୍ଠିତ ରହିବ ଏବଂ ବୈବାହିକ ଜୀବନ ମଧ୍ୟ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲରେ ରହିବ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେହେତୁ ରାହୁ ମହାଦଶା ଚାଲିଛି, ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ଆପଣଙ୍କର ଗୋଟେ ଗୋଟେ ରୁଦ୍ରାଭିଷେକ ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ। 2026 ମସିହା ପର୍ଯ୍ୟନ୍ତ ରାହୁଙ୍କର ଅବସ୍ଥିତି ରହିବେ। 2026 ମସିହା ପରେ ଆପଣଙ୍କର ଲାଇଫରେ ବୃହସ୍ପତି ମହାଦଶା ଆସିଲା ପରେ ବୃହସ୍ପତି ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କାଟିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ବିଲକୁଲ ମନ ଦୁଃଖ କରନ୍ତୁନି, ଆଉ ଥରେ ଆମକୁ କଲ୍ କରିବେ ଯଦି ଆପଣଙ୍କର କଲ୍ ଲାଗିଯାଉଛି। ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ହେଉଛନ୍ତି, ଆପଣଙ୍କର ଆଲୋଚନା କରିସାରିଥିଲେ ଧନୁ ରାଶି ପର୍ଯ୍ୟନ୍ତ। ଧନୁ ରାଶି ପରେ ଏବେ ଆସନ୍ତୁ ଦେଖିନେବା ମକର ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମକର ରାଶିରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ କରିବେ। ମନ ପ୍ରଫୁଲ୍ଲିତ ରହିବା ସହିତ କର୍ମକ୍ଷେତ୍ରରେ ସହକର୍ମୀଙ୍କର ଆଦର ସମ୍ମାନ ପ୍ରାପ୍ତି ଯୋଗ ଦେଖାଦେଉଛି। ଆପଣଙ୍କର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦୃଢ଼ ମନୋବଳ ନେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିପାରିବେ। ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସମ୍ପଦ ଲାଭ ଯୋଗ ଦେଖାଦେଉଛି। ସୁସ୍ୱାଦୁ ଭୋଜନ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ଘାତ ବାର ଭୋଗ ଯୋଗ, ଘାତ ବାର ଭୋଗ ଯୋଗ ହେତୁ କଥାବାର୍ତ୍ତାରେ ସଂଯମତା ରକ୍ଷା କରିବା ସହିତ କଳହ ଠାରୁ ନିଜକୁ ଦୂରରେ ରଖନ୍ତୁ। ପାଖ ଲୋକ ଶତ୍ରୁତା କରିବେ। ଆପଣଙ୍କର ନିଆଁ ଏବଂ ପାଣି ପ୍ରତି ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ। ଆଜି ଆପଣ ଯଦି ପାରୁଛନ୍ତି ଆପଣଙ୍କର ଗଣେଶଙ୍କୁ ସ୍ମରଣ କରନ୍ତୁ କିମ୍ବା ହଳଦିଆ ରୁମାଲ ଖଣ୍ଡେ ପାଖରେ ରଖନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କର ଦିନର ମେଷ ରାଶି ଠାରୁ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଆଜି ଦିନର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଝିଅମାନଙ୍କର ବିବାହ ଉପଯୋଗୀ ବୟସ ହୋଇଯାଇଥାଏ, ବିବାହ ହୋଇପାରୁନଥାଏ କିମ୍ବା ବିବାହ ନିର୍ବନ୍ଧ ପର୍ଯ୍ୟନ୍ତ କଥା ଯାଇକି ଆପଣଙ୍କର ବିବାହ ବାରମ୍ବାର ଭାଙ୍ଗୁଥାଏ। ତେବେ ଆପଣଙ୍କର କ'ଣ କରିବେ, କେମିତି ବିବାହ ଆପଣଙ୍କର ଭାଙ୍ଗିବ ନାହିଁ, କେମିତି ଜଲ୍ଦି ବିବାହ ହେବ, ଏଇ ବିଷୟରେ ଆସନ୍ତୁ ଆମର ଜାଣିନେବା। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମେ ଜାତକରେ ଦେଖେଇ ନେବା କଥା ଯେ ଆପଣଙ୍କର ଝିଅ ଜାତକରେ ଯିଏ ବାହା ହେବେ ସେ ଝିଅ, ମାନେ ମୁଁ ଏଠି ପର୍ଟିକୁଲାର ଝିଅମାନଙ୍କ ବିଷୟରେ କହୁଛି, ପୁଅମାନଙ୍କ ବିଷୟରେ କାଲି ଆଲୋଚନା କରିବା। ଆପଣଙ୍କର ଝିଅମାନଙ୍କର ଯେଉଁମାନଙ୍କର ବିବାହ ବୟସ ଆପଣଙ୍କର ହେଇଯାଇଛି, ବିବାହ ହେଉନାହିଁ, ତେବେ ଜାତକ ଦେଖେଇକି ଆଗ ପ୍ରଥମେ ଦେଖିନେବା କଥା ଯେ ଜାତକରେ ବୃହସ୍ପତି, ଶୁକ୍ର ଏବଂ ମଙ୍ଗଳଙ୍କର ସ୍ଥିତି କେମିତି ରହୁଛି, ଯାହାଦ୍ୱାରା କି ଆପଣଙ୍କର ଲେଟ୍ ମ୍ୟାରେଜ୍ କରେଇଦିଏ। ବୃହସ୍ପତି ଯଦି ଆପଣଙ୍କର କେନ୍ଦ୍ର ସ୍ଥାନରେ ଅବସ୍ଥିତ ଥାନ୍ତି ତେବେ ଲେଟ୍ ମ୍ୟାରେଜ୍ କରେଇଦିଏ, ମଙ୍ଗଳ ଦୋଷ ଥିଲେ ମଧ୍ୟ ଲେଟ୍ ମ୍ୟାରେଜ୍ କରେଇଦିଏ ଇତ୍ୟାଦି ଦେଖେଇକି ପ୍ରଥମେ ତାର ପ୍ରତିକାର ସବୁ କରିନେବା କଥା। ଦ୍ୱିତୀୟରେ ଆପଣଙ୍କର ଜାତକ ନାହିଁ, ଆପଣଙ୍କର ଜାଣିନାହାନ୍ତି date of birth, time of birth, place of birth ଜାଣିନାହାନ୍ତି, ତେବେ ମଧ୍ୟ କିପରି କରିବେ ତାର ପ୍ରତିକାର। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କର ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବିବାହ ମନ୍ତ୍ର ଗୋଟେ ଥାଏ, ସେ ବିବାହ ମନ୍ତ୍ରକୁ ଆପଣଙ୍କର 108 ଥର ଗୋଟେ ଦିନରେ ପଢ଼ନ୍ତୁ, ତା ପରଦିନଠୁ ଆପଣଙ୍କର ଯେଉଁ 11 ଥର 11 ଥର କରିକି ପଢ଼ନ୍ତୁ, ସେଇଟା ମଧ୍ୟ ଆପଣଙ୍କର ବିବାହ ମଧ୍ୟ ବହୁତ ସ୍ଥିର, ବହୁତ ଜଲ୍ଦି ସ୍ଥିର ହୋଇଯାଇଥାଏ। ତା ଛଡ଼ା ଆପଣଙ୍କର ଜାତକରେ ଦେଖିବେ ଆପଣଙ୍କର ଯଦି ଶୁକ୍ର ମଧ୍ୟ ଖରାପ ରହୁଛି ଆପଣଙ୍କର, କିମ୍ବା ଆପଣଙ୍କର କୌଣସି ପ୍ରକାର ମ୍ୟାରେଜ ହେଇକି ଭାଙ୍ଗୁଛି ବାରମ୍ବାର, ତେବେ ପୁଅ ଘର ଦେଖିବାକୁ